ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଝାରପଡ଼ା ଜେଲ୍ରେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ନେତୃତ୍ୱରେ ଜେଲ୍ରେ ପହଞ୍ଚିଛି ଟିମ୍। ବାଲିଅନ୍ତା ବର୍ବର କାଣ୍ଡରେ ପୀଡ଼ିତାଙ୍କୁ ଅସଦାଚରଣ ଘଟଣାର ହେବ ଛାନଭିନ୍। ବାଲିଅନ୍ତା ପୋଲିସ ଦ୍ୱାରା ଗିରଫ ହୋଇଥିବା 8 ଜଣଙ୍କୁ ବର୍ତ୍ତମାନ ଜେରା କରିବ କ୍ରାଇମବ୍ରାଞ୍ଚ। ଆମେ ଯଦି କହିବା, 11 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଏବଂ ପ୍ରଥମ 3 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ମିଳିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ କିଛି ସୁରାଗ ପାଇଛି, ଯାହାକୁ ଆଧାର କରି ସୌମ୍ୟ ହତ୍ୟା ମାମଲାର ହେବ ପଚରାଉଚରା। ସେମାନଙ୍କ ଷ୍ଟେଟମେଣ୍ଟ ଆଧାରରେ ଖୁବ୍ ଶୀଘ୍ର ଚାର୍ଜ ସିଟ୍ କରିବ କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ସୌମ୍ୟ ହତ୍ୟା କେସ୍ ସହିତ ସେଠାରେ ପୀଡ଼ିତାଙ୍କୁ ହୋଇଥିବା ଅସଦାଚରଣ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ଆମର 6/26 କେସ୍ରେ ଫରୱାର୍ଡ ହେଇଥିଲେ, ତ ଯୋଉ 7/26 ଯୋଉଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି।
ମାନେ ଝିଅମାନଙ୍କ ଅଭିଯୋଗ ଆଧାର କରି?
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ, ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ କରିଥିଲେ 11 ଜଣ ଆକ୍ୟୁଜଡକୁ, ସେମାନଙ୍କୁ ପଚାରିବା ପାଇଁ ହେଲି।
ମ୍ୟାଡ଼ାମ, ଆଜି କାହା କାହାକୁ ମ୍ୟାଡ଼ାମ ଇଣ୍ଟରୋଗେସନ କରିବେ ୟା ଭିତରେ?
ସମସ୍ତଙ୍କୁ, ଯୋଉ ଆମର 20 ଆକ୍ୟୁଜଡ ଫରୱାର୍ଡ ହେଇଥିଲେ ସମସ୍ତଙ୍କୁ।
କଣ ଦରକାର ପଡ଼ିଲା ମ୍ୟାଡ଼ାମ, ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ ଅଛି, ସେମାନଙ୍କୁ ଏକ୍ଜାମିନ କରିବା, ସେଇଥିଲାଗି ଆମେ
ମ୍ୟାଡ଼ାମ, କିଛି ଭିଡିଓଗ୍ରାଫି କରାଯିବ କି କୁହାହଉଛି?
ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେଇଥିରେ ଅଡିଓ ଭିଡିଓ ରେକର୍ଡିଂ ହବ।
ଏବେ କଣ ମ୍ୟାଡ଼ାମ ଷ୍ଟେଟମେଣ୍ଟ ରେକର୍ଡ କରିବେ ନା କ୍ୱେଶ୍ଚିନ୍ ଆନ୍ସର?
ନାଇଁ, ଷ୍ଟେଟମେଣ୍ଟ ରେକର୍ଡ ହବ ସେମାନଙ୍କ।
ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ ମଧ୍ୟ?
ନା, ସିଙ୍ଗଲ ସିଙ୍ଗଲ।
ଓମ୍ର ଯୋଉ ମିଛ ଧରା ପରୀକ୍ଷା କରାଯାଇଥିଲା, ସେଇ ରିପୋର୍ଟକୁ ନେଇକି କିଛି ମଧ୍ୟ ଆନାଲିସିସ୍ କରାଯାଇଛି, ତାକୁ ନେଇ କିଛି cross verify କରାହବ କି?
ନାଇଁ, ସେ report ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେ ରିପୋର୍ଟ।
ତାକୁ ନେଇକି କିଛି ରିପୋର୍ଟକୁ ନେଇକି ଅଭିଯୁକ୍ତମାନଙ୍କୁ କ୍ରସ୍ ଭେରିଫାଇ କରାହବ କି?
ନା।
କଣ ଏମିତି ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ, ସେଇଟା ଗୋଟେ ଏମିତି ତ ଫର୍ମାଲିଟିଜ ନା। ଯୋଉମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟର।
ଓମ୍ର ଭୂମିକା ଏବେ ବି ସନ୍ଦେହ ଘେରରେ ଅଛି ଆପଣଙ୍କର?
ଓମ୍ର ତ କିଛି ଆସିନି, ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣା ପଡିବ।
ଚାର୍ଜସିଟ୍ ପୂର୍ବରୁ ଏଇ ଆପଣଙ୍କର ଏଇ ଯୋଉ ପଚରା ଉଚରା ପ୍ରକ୍ରିୟା କେତେ ସହାୟକ ହେବ ଆପଣଙ୍କୁ ଚାର୍ଜସିଟ୍ ଦେବା ପୂର୍ବରୁ?
ସେଇଟା ତ ଆମ ପାଇଁ ହେଲ୍ପଫୁଲ ହବ ବୋଲି ଆମେ ପଚାରୁଛୁ ସେମାନଙ୍କୁ।
ଆଉ କେତେ ଜଣ
ମ୍ୟାଡ଼ାମ, ଏବେ ସୌମ୍ୟ ହତ୍ୟାକାଣ୍ଡ ମାମଲାଟା କୋଉ ଦିଗକୁ ମ୍ୟାଡ଼ାମ ଏକ୍ଜାକ୍ଟଲି ଇଣ୍ଡିକେଟ କରୁଛି? ଆପଣଙ୍କୁ ନୂଆ ନୂଆ ତଥ୍ୟ କଣ ସବୁ କ୍ରାଇମବ୍ରାଞ୍ଚ ମ୍ୟାଡ଼ାମ ମିଳୁଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଆଉ ତା ବିଷୟରେ ଆମେ ତ ଡିଟେଲ୍ସ ଏତେ କହିହବନି, କିନ୍ତୁ ଇନଭେଷ୍ଟିଗେସନ ଠିକ ପ୍ରୋସେସରେ ଚାଲିଛି।
ଯୋଉ ତିନି ଜଣଙ୍କୁ ନେଇଥିଲେ ରିମାଣ୍ଡରେ, ସେମାନେ କଣ କହିଲେ? କିଛି ନୂଆ ତଥ୍ୟ ଦେଲେ କି?
ହଁ, ନୂଆ ତଥ୍ୟ ତ ନିଶ୍ଚିତ ଦେବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ବର୍ତ୍ତମାନ ଝାରପଡ଼ା ଜେଲରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ଅପଡେଟ୍ କ'ଣ ମିଳିପାରୁଛି? କାହା କାହାକୁ ପଚରାଉଚରା କରାଗଲାଣି?
ନିହାତି ଭାବରେ ଦୀପ୍ତି, ଆପଣ ଜାଣିଛନ୍ତି ଗତ ମେ 7 ତାରିଖରେ ବାଲିଅନ୍ତାର ବର୍ବରକାଣ୍ଡ ଘଟଣାଟି ଘଟିଥିଲା ଏବଂ ଯେଉଁ ଘଟଣାଟି ପାଇଁ ସାରା ଓଡ଼ିଶାରେ ଚହଳ ପଡ଼ିଥିଲା ଏବଂ ଘଟଣା କ'ଣ, କେମିତି ଏ ଘଟଣା ଘଟିଲା ଏବଂ ଯେଉଁଥିପାଇଁ କି ଯିଏ ସୌମ୍ୟରଞ୍ଜନ ସ୍ୱାଇଁ ରହିଛନ୍ତି ଜିଆରପି କନଷ୍ଟେବଳ, ତାଙ୍କୁ କାହିଁକି ପିଟି ପିଟି ହତ୍ୟା କରାଗଲା, ଏ ଘଟଣାକୁ ନେଇକି ଯେତେବେଳେ ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚର ତଦନ୍ତ ନେଇଥିଲା, ସେତେବେଳେ ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ତନାଘନା କରି ଏଯାବତ୍ 20 ଜଣଙ୍କୁ ଗିରଫ ସରିଛି। ଏବଂ ଯେହେତୁ ଏ ଘଟଣାର ଅନ୍ୟତମ ଗୋଟିଏ ଅଭିଯୋଗ ଥିଲା ଯେ ସୌମ୍ୟରଞ୍ଜନଙ୍କ ବିରୁଦ୍ଧରେ ଜଣେ ପୀଡ଼ିତା ଅଭିଯୋଗ କରିଥିଲେ ବାଲିଅନ୍ତା ଥାନାରେ ଯେ ତାଙ୍କୁ ସୌମ୍ୟରଞ୍ଜନ ବାଟରେ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ପିଛା କରିଥିଲେ ଏବଂ ତାଙ୍କୁ ବାଟରେ ଦୁର୍ଘଟଣା ଘଟାଇ ତାଙ୍କୁ ଅସଦାଚରଣ କରିଥିଲେ। ବାସ୍ତବିକ ସୌମ୍ୟରଞ୍ଜନଙ୍କ ବିରୁଦ୍ଧରେ ପୀଡ଼ିତା ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ପଛର ସତ୍ୟତା କ'ଣ, ଏ ନେଇକି ସୌମ୍ୟରଞ୍ଜନଙ୍କ ପରିବାର ବାରମ୍ବାର ଦାବି କରି ଆସୁଥିଲେ ଯେ ତାଙ୍କ ପୁଅ ମୁଣ୍ଡରେ ଗୋଟେ କଳଙ୍କର ବୋଝ ଲାଗିଛି ଏବଂ ଏ ବାସ୍ତବିକ ଏ ଘଟଣା ପଛର ସତ୍ୟତା କ'ଣ ଜାଣିବା ପାଇଁ ଯେହେତୁ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଥିଲା, ଏ ଘଟଣାଟି ତାତି ଜୋରଦାର ରହିଥିଲା, ତେଣୁ ଏହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଯେଉଁମାନେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରିଛନ୍ତି ସେମାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଅନ୍ୟପଟେ ଯେହେତୁ ଏ ଘଟଣାର 90 ଦିନ ଭିତରେ ଚାର୍ଜସିଟ୍ କରାଯିବ, ତେଣୁ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି ସେ ଘଟଣାର କେସ୍ ମଧ୍ୟ ଚାର୍ଜସିଟ୍ କରାଯିବ। ତେଣୁ ପୀଡ଼ିତାଙ୍କ ଅଭିଯୋଗରେ ଯାହା ବାସ୍ତବିକ ସତ୍ୟତା କ'ଣ ରହିଥିଲା, ପୀଡ଼ିତା ରାସ୍ତାରେ ଯାଉଥିବା ସମୟରେ ସୌମ୍ୟରଞ୍ଜନଙ୍କ ସହିତ ଧକ୍କା ହେଇଥିଲା, ବାଟରେ ସୌମ୍ୟରଞ୍ଜନ ତାଙ୍କୁ ଅସଦାଚରଣ କରିଥିଲେ, ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେଠାରେ ଥିଲେ, ଅର୍ଥାତ୍ ଏ ଘଟଣାରେ ଯେଉଁମାନେ ଗିରଫ ହେଇ ଏବେ ଜେଲରେ ଅଛନ୍ତି, ସେମାନଙ୍କୁ ଆଜି ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। ଏବଂ ବାଲିଅନ୍ତା ଥାନା ପୋଲିସ ଦ୍ୱାରା ଯେଉଁ ପୂର୍ବରୁ 11 ଜଣ ଗିରଫ ହେଇଥିଲେ, ପ୍ରଥମରୁ, ଏ ଘଟଣାର ପ୍ରଥମରୁ ସେଇମାନଙ୍କ ମଧ୍ୟରୁ 8 ଜଣଙ୍କୁ ପଚରାଉଚରା କରିନାହିଁ କ୍ରାଇମବ୍ରାଞ୍ଚ। ତେଣୁ ଆଗରୁ 2 ଜଣଙ୍କୁ ନେଇଥିଲା ରିମାଣ୍ଡରେ, ପଚରାଉଚରା କରିଥିଲା, ଆଉ ବାକି ଯୋଉ ରହିଗଲେ 8 ଜଣ, ତାଙ୍କୁ ପଚରାଉଚରା ଆଜି କରାଯିବ। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ଭିଡିଓଗ୍ରାଫି ମଧ୍ୟ କରାଯିବ। କାରଣ ତାଙ୍କର ଷ୍ଟେଟମେଣ୍ଟରୁ ହିଁ ପ୍ରକୃତରେ ସ୍ପଷ୍ଟ ଜଣାପଡ଼ିବ ଯେ ବାସ୍ତବିକ ସୌମ୍ୟରଞ୍ଜନ ସେଦିନ କ'ଣ ପୀଡ଼ିତାଙ୍କୁ ସେଭଳି ଅସଦାଚରଣ କରିଥିଲେ, କ'ଣ ତାଙ୍କୁ ଗାଡ଼ି ଧକ୍କା କରି ତାଙ୍କୁ ଆକ୍ରମଣ କରିଥିଲେ ନା, ଏବଂ ଯୋଉ ଅଭିଯୋଗ ଆସୁଛି ଯେ ପୀଡ଼ିତା ଅଭିଯୋଗ କରିଥିଲେ ଯେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ମୁହଁରେ ବାନ୍ଧିଥିବା ଓଢ଼ଣୀକୁ ଟାଣିବା ପାଇଁ ଚେଷ୍ଟା କରିଥିଲେ, ବାସ୍ତବିକ ଏହା ପଛର ସତ୍ୟତା କ'ଣ ରହିଛି, ସେ ସବୁ କିଛି ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଯେହେତୁ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଏବଂ ସେଦିନ ସେଇ ଘଟଣାସ୍ଥଳରେ ଯୋଉ ପ୍ରଥମ 10 ଜଣ ବ୍ୟକ୍ତି ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ପୂର୍ବରୁ ପଚରାଉଚରା ସରିଛି, ବାକି 8 ଜଣଙ୍କୁ ଆଜି ଜେଲ ପରିସରରେ
ବିଲକୁଲ, ଆଜି ଆଉ 8 ଜଣଙ୍କୁ ପଚରାଉଚରା କରାଯିବ ଏବଂ କ'ଣ ସବିଶେଷ ତାଙ୍କ ନିକଟରୁ ତଥ୍ୟ ହାସଲ କରାଯାଉଛି, ୟା ଉପରେ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ।